କାଳିଆ ଯୋଜନାରେ ଆସିଗଲା ଆଉ ଏକ ନୂଆ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ 2024ରେ ଏବେ ଆଉ ଏକ ବଡ଼ ଅପଡେଟ୍ ଆପଣଙ୍କ ପାଇଁ ଆସିଯାଇଛି, ନୂଆ ଅପସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଡିସେମ୍ବର 31 ତାରିଖ 2023 ଶେଷ ସମୟ ଥିଲା ନ୍ୟୁ ଆପ୍ଲାଏ, ଏମିତିକି ଅନଲାଇନ୍ ଗ୍ରାଭେନ୍ସି କରିବାର ଶେଷ ସମୟ। ତେବେ ଏହି ମଧ୍ୟରେ ଆସିଯାଇଛି କାଳିଆ ଯୋଜନାର ନୂଆ ଷ୍ଟାଟସ୍। କିଛି ଲୋକଙ୍କର ମଧ୍ୟ ହୋଇଛି ରିଜେକ୍ଟ। ତେବେ ଆପଣ ଚାହିଁଲେ ଏଥିରେ ନୂଆ ଅପଡେଟ୍ ଜରିଆରେ ପାଇପାରିବେ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଆଉ 2024ରୁ ଆପଣମାନେ ମଧ୍ୟ କେମିତି ପାଇପାରିବେ କାଳିଆ ଯୋଜନା ଅଧୀନରେ ଟଙ୍କା, ଯାହା ଆପଣ ଜାଣିନେବା ନିହାତି ଜରୁରୀ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣ ଚାହିଁଲେ କାଳିଆ ଯୋଜନା ଯେଉଁ ୱେବସାଇଟ୍ ରହିଛି, ତାହାକୁ ଓପନ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଆପଣ ଏବେ ଚାହିଁଲେ ଅନଲାଇନ୍ ଗ୍ରାଭେନ୍ସି ଆପ୍ଲିକେସନ୍ ଫର୍ମ ଉପରେ ଯଦି କ୍ଲିକ୍ କରିବେ, ଏବେ ଦେଖନ୍ତୁ, ଅଲରେଡ଼ି ନୂଆ ଆପ୍ଲାଏ କରିବା ପାଇଁ ଆଉ ଗ୍ରାଭେନ୍ସି ଫିଲ୍ଅପ୍ କରିବା ପାଇଁ ବନ୍ଦ ହୋଇଯାଇଛି। ମାନେ ଡିସେମ୍ବର ମାସ 31 ତାରିଖରେ ହୋଇଛି ଶେଷ। କିନ୍ତୁ ଯଦି ଦେଖନ୍ତୁ, ଲେଖା ହେଇଛି ଟ୍ରାକ୍ your application. ଯେଉଁମାନେ ଏଥିରେ ଆପ୍ଲାଏ କରିଥିବେ, ତେବେ ସେମାନଙ୍କର ଦେଖନ୍ତୁ, ଆପଣ ତାଙ୍କର ଆଧାର ନମ୍ବର ବା ଟୋକନ୍ ନମ୍ବର ଜେନେରେଟ୍ ହୋଇଥିବ, ତାହାକୁ ଦେଇ ଯଦି ଆମେ ଶୋରେ କ୍ଲିକ୍ କରିବା, ତେବେ ଆପଣଙ୍କ ସାମ୍ନାରେ ଏବେ କିଛି ନୂଆ ଅପସନ୍ ଆସିଯାଇଛି। ତେବେ ନୂଆ ଅପସନ୍ କ'ଣ ଆପଣ ଦେଖନ୍ତୁ, ଯାହାର ଆମେ ଆପ୍ଲାଏ କରିଥିବା ଟୋକନ୍ ନମ୍ବର ସହିତ ଡେଟ୍ ଆସିଯାଉଛି। ତେବେ ଏଇଠି ଦେଖନ୍ତୁ, ଇନକମ୍ପ୍ଲିଟ୍ ମିସିଂ ଡକ୍ୟୁମେଣ୍ଟରେ କ'ଣ ଆସୁଛି? Land record. Reason କ'ଣ ଲ୍ୟାଣ୍ଡ ରେକର୍ଡ଼ ନା ଯେଉଁ ଯାହାର ଏବେ ଆବେଦନ ହୋଇଥାଏ, ଦେଖନ୍ତୁ, "No relation found between application and the land owner. Please mention relation with proper original document attach and upload again." ତେବେ ଯେଉଁ ସମୟରେ ଆପଣ ଆପ୍ଲାଏ କରିଥିଲେ, ତେବେ ଯଦି ଆପଣ ଜେଜେବାପା ଜେଜେମା ନାଁରେ ନାମ ଥିବ, ତେବେ ସେ ଡକ୍ୟୁମେଣ୍ଟ ଥିବ, ଖତିଆନ ଥିବ, ତେବେ ଅଲଗା ଲୋକ ଯଦି ଆପ୍ଲାଏ କରୁଛନ୍ତି, ତେବେ ସେ କ୍ଷେତ୍ରରେ ଡକ୍ୟୁମେଣ୍ଟ ମିସମ୍ୟାଚ୍ ହୋଇଥାଏ, ଯାହାଫଳରେ ଆପଣଙ୍କର କାଳିଆ ଯୋଜନାରେ ରିଜେକ୍ଟ ହୋଇଯାଉଛି। ତେବେ ଏଥିରେ ଆପଣ ଚାହିଁଲେ ନୂଆ ଏଡ଼ିଟ୍ କରିବା ପାଇଁ ଦେଖନ୍ତୁ ଅପସନ୍ ଦେଖାଇ ଦେଉଛି। ଆପଣ ଚାହିଁଲେ ଏଡ଼ିଟ୍ରେ କ୍ଲିକ୍ କରିକି ନୂଆ ମଧ୍ୟ ଏଥିରେ ଏଡ଼ିଟ୍ କରିପାରିବେ ବା ଆପଣ ଅଲଗା ଡକ୍ୟୁମେଣ୍ଟ ମଧ୍ୟ ଅପଲୋଡ଼ କରିପାରିବେ।